ତନ୍ତ୍ରପୀଠ ମା ବାରାହୀଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଜନ ଅସନ୍ତୋଷ, ପ୍ରଚାର ପ୍ରସାର ଓ ଉନ୍ନତକରଣ ଦିଗରେ ଅବହେଳା। ଦଶମ ଶତାବ୍ଦୀର ଐତିହାସିକ କୀର୍ତ୍ତିରାଜି ମା ବାରାହୀଙ୍କ ପୀଠ। ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର ଉତ୍କଳ ସ୍ଥାପତ୍ୟ କଳାର ପ୍ରମାଣ ଦେଉଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 84 ଗ୍ରାମର ପ୍ରାଚୀ ତଟରେ ଅବସ୍ଥିତ ଏହି ମନ୍ଦିର। 25 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିରରେ ପୂଜା ପାଉଛନ୍ତି ବରାହ ରୂପୀ ମା ବାରାହୀ ମା। ମା ବାରାହୀ ମଇଁଷି ସିଂହାସନ ଉପରେ ବସିଛନ୍ତି। ଡାହାଣ ହାତରେ ମତ୍ସ୍ୟ ମାଛ ଧରିଥିବା ବେଳେ ବାମ ହାତରେ ରକ୍ତ ସରା ଶୋଭା ମଣ୍ଡନ କରିଛି। ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କ ଭାସ୍କର୍ଯ୍ୟ ସହ ଚାରୁକଳା କୃତି ସ୍ଥାପିତ ହୋଇଛି। ପ୍ରାଚୀନ କାଳରେ ତନ୍ତ୍ର ସାଧନା ପାଇଁ ଅନେକ ପ୍ରସିଦ୍ଧ ଲାଭ କରିଥିବା ତାନ୍ତ୍ରିକ ଏ ମନ୍ଦିରକୁ ଆସିଥିବାର ପ୍ରମାଣ ରହିଛି। ବାରାହୀ ମନ୍ଦିର ହେଉଛନ୍ତି ଦଶମ ଶତାବ୍ଦୀର ମନ୍ଦିର। ବାରାହୀ ମାଙ୍କ ମୂର୍ତ୍ତି କଳା ମୁଗୁନି ପଥରରେ ବିଦ୍ୟମାନ। ମା ବାରାହୀଙ୍କ ମନ୍ଦିରରେ ପୂଜା ରୀତିନୀତି ସ୍ୱତନ୍ତ୍ର। ବାରାହୀ ମାଙ୍କ ନିକଟରେ ଆମିଷ ପୂଜା ଲାଗି କରାଯାଏ। ଏଠାରେ ଷୋଳ ପୂଜା ହେଉଛି ଶ୍ରେଷ୍ଠ ପୂଜା। 108 ବେଲପତ୍ର ଅଗ୍ନିରେ ଝାସ ଦିଆଯାଏ। ମା ବାରାହୀଙ୍କ ଏହି ମନ୍ଦିରଟି ବୁଦ୍ଧଦେବଙ୍କ ନିର୍ମାଣର ଅଳ୍ପ କିଛି ବର୍ଷ ବ୍ୟବଧାନ ପରେ ନିର୍ମାଣ କରାଯାଇଥିବାର ବିଶ୍ୱାସ ରହିଛି। ଏ ମନ୍ଦିରର ରକ୍ଷଣାବେକ୍ଷଣ ନିମନ୍ତେ ଟଙ୍କା ଆସୁଥିଲେ ମଧ୍ୟ ସଠିକ୍ ବିନିଯୋଗ ହେଉନଥିବା ଅଭିଯୋଗ ହେଉଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ହାତକୁ ନେଉଥିଲେ ସୁଦ୍ଧା କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ପର୍ଯ୍ୟଟକମାନେ ସଠିକ୍ ସୂଚନା ପାଇପାରୁନାହାନ୍ତି।
ମୋ ନାଁ ହେଉଛି ଜୟଦେବ ପାଣି। ଆମ ଘର ହେଉଛି ଅମରେଶ ଭାଇଙ୍କର ବି ସେବକ ଆମେ। ଆମ ବାରାହୀ ମନ୍ଦିର ହେଉଛି ନିମାପଡ଼ା ବ୍ଲକ, ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର 84 ଗ୍ରାମରେ ଅବସ୍ଥିତ ମନ୍ଦିର। ଏଟା ସେ ଦ୍ୱାଦଶ ଶତାବ୍ଦୀରେ ବାରାହୀ ମନ୍ଦିର ହେଇଥିଲା। ଆମର କୋଣାର୍କର କାରୁକାର୍ଯ୍ୟମାନେ ଏଠି ଆସି ରହୁଥିଲେ। ମହାରଣାମାନେ ଏଠି ରହିକିରି ପଥର ଆଣିକି ସାଙ୍ଗରେ ସାଙ୍ଗେ ଆଣିକି ଏଠି ମନ୍ଦିର ସ୍ଥାପନା କରିଥିଲେ। ବସିଛନ୍ତି ସିଂହାସନ ଉପରେ, ତାଙ୍କର ମଇଁଷି ସିଂହାସନ। ଆଉ ମାଆଙ୍କର ଡାହାଣ ହାତରେ ମତ୍ସ୍ୟ ଧରିଛନ୍ତି ଆଉ ବାମ ପଟେ ରକ୍ତସରା ଧରିଛନ୍ତି। ମାଆଙ୍କର ଦଶହରାରେ ଯେଉଁ ଷୋଡ଼ଶ ପୂଜା ହୁଏ, ସେସବୁ ପୂଜାରେ ସବୁ ବିଭିନ୍ନ ପ୍ରକାରର ନୀତି ଅବଲମ୍ବନ ହୁଏ। ଆଉ ମାଆଙ୍କର ବି ଦଶହରା ଯେଉଁ ଆମର ଷୋଳ ପୂଜା ହୁଏ, ଷୋଳ ପୂଜାରେ ବିଭିନ୍ନ ପ୍ରକାର ନୀତିକାନ୍ତି ହୁଏ। ମାଆଙ୍କର ମାଛ ପୂଜା ହେଉଛି ମାଆଙ୍କର ମେନ୍ ଭୋଗ। କିଛି ଅର୍ଥ ତଥାପି ଆସୁଛନ୍ତି ପର୍ଯ୍ୟଟକ, ଫରେନର ସମସ୍ତେ ଆସୁଛନ୍ତି। ଆମର ଏଇଟା ଦିଲ୍ଲୀରେ ବି ମାଆଙ୍କର ମ୍ୟାପ୍ ଅଛି, ସେ ଧରିକି ଏବେ ବି ସବୁ ବାଙ୍ଗାଲୋରରୁ, ଏବେ ବି ଥରେ ଚାଇନାରୁ ଆସିଥିଲେ, ଏବେ ଜାପାନରୁ ଆସିଥିଲେ, ଆସୁଛନ୍ତି, ପ୍ରାୟ ଆସୁଛନ୍ତି। କିନ୍ତୁ ଟିକେ ବାଟର ଟିକେ ଦୂର ପଡ଼ୁଛି କି ଟିକେ ଭିତରେ ପଟେ ରହୁଛି ବୋଲି ମାଆଙ୍କର ଟିକେ ଲୋକ ଟିକେ ବିଶେଷ ଜାଣିପାରୁନାହାନ୍ତି। ତ ମୋତେ ହେଇପାରୁନି, ପ୍ରଚାର ପ୍ରଚାରଟା ଠିକ୍ ବ୍ୟବସ୍ଥା ହେଇପାରୁନି, ନହେଲେ ଲୋକ ବହୁତ ଲୋକ ହୁଅନ୍ତି। ସେଥିପାଇଁ କ'ଣ ହେଉଛି ନା ଗୋଟେ ମାନେ ବିଶ୍ୱ ଐତିହ୍ୟ ସ୍ଥଳରେ ଏଇଟା ଗୋଟେ ନାଁ ରହୁ ବସିକି। ଆଉ କେନ୍ଦ୍ର ଗଭର୍ଣ୍ଣମେଣ୍ଟ ଓ ରାଜ୍ୟ ଗଭର୍ଣ୍ଣମେଣ୍ଟ ଏଇଟା ଟିକେ ଦାୟିତ୍ୱ ନେଲେ ଆମେ ଟିକେ ବହୁତ ଖୁସି ହୁଅନ୍ତୁ ଟିକେ।
ମୋ ନାଁ ଅରୁଣ କୁମାର ତ୍ରିପାଠୀ, ଗ୍ରାମ 84। ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ମାଆଙ୍କୁ ବଜ୍ରବାରାହୀ ବୋଲି ପୁରାଣରେ ବର୍ଣ୍ଣିତ କରାଯାଇଛି। ଦୁର୍ଗା ଆଦିଶକ୍ତିଙ୍କର ମା ଅଷ୍ଟାଦଶ ଅବତାର ବୋଲି ଆମେ ଜାଣିଛୁ। ମାଆଙ୍କର ଦ୍ୱିଭୁଜା ବିଶିଷ୍ଟ, ବାମ ହାତରେ ମାଆଙ୍କର ରକ୍ତର ସରା ଧରିଛନ୍ତି ଆଉ ଦକ୍ଷିଣ ହସ୍ତରେ ମା ଏକ ମାଛକୁ ଧାରଣ କରିଛନ୍ତି। ମାଆଙ୍କର ବାମ ପାଦ ଏକ ମହିଷ ଉପରେ ରହିଛି, ଡାହାଣ ପାଦ ବସିଥିବା ଅବସ୍ଥାରେ ଚେକା ପକାଇ ରଖିଛନ୍ତି। ଆଉ ମା ବଜ୍ରବାରାହୀ ଚଣ୍ଡୀ ରୂପରେ ପୂଜିତ ହୁଅନ୍ତି। ବିଗତ ଦିନରେ ମାଆଙ୍କର ଏହି ସ୍ଥାନରେ ବହୁତ ପୂଜା ପାର୍ବଣ ହୋଇଥିବାର ଆମେ ଶୁଣିଛୁ, କିନ୍ତୁ ଅଧୁନା ଆଧୁନିକ ସଭ୍ୟତାରେ ମାଆଙ୍କର କେବଳ ଷୋଡ଼ଶ ଉପଚାର ପୂଜା ଆଶ୍ୱିନ ମାସରେ ସଂଗଠିତ ହୁଏ। ଗାଁ ଆଉ ଆଖପାଖର ବ୍ୟକ୍ତିମାନେ ସମସ୍ତେ ସହଯୋଗ କରନ୍ତି। ଏବେ ମାଆଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ଆପଣ ପୁରାଣ ବର୍ଣ୍ଣିତ ରାମାୟଣ ଓ ମହାଭାରତର ଯୁଦ୍ଧ କଳା ଆଉ ବିଭିନ୍ନ ବୃକ୍ଷଲତା, ପଶୁପକ୍ଷୀ ଆଉ ରାମ ରାବଣଙ୍କର ଯୁଦ୍ଧ, ଯେଉଁ ସମୟରେ ରାମ ସପ୍ତ ତାଳ ଭେଦ କରି ବଳିକି ମୃତ୍ୟୁବରଣ ଦଣ୍ଡ ଦେଇଥିଲେ, ସେ ସମୟର ଚିତ୍ର ସବୁ ଅକ୍ଷୁଣ୍ଣ ଭାବରେ ଏବେ ବି ରହିଛି। କିନ୍ତୁ ଏଠାକୁ ଯାତ୍ରା ଗମନାଗମନର ଅସୁବିଧା ହେତୁ ବାହ୍ୟ ଜଗତର ଲୋକମାନେ ଏଠାକୁ ଆସିବାର ଓ ପର୍ଯ୍ୟଟନ ବିଭାଗର ସମସ୍ତ ବିଜ୍ଞାପନ କିଛି ଏ ମନ୍ଦିର ବାବଦରେ ହେଉନାହିଁ। ତେଣୁ ଆମେମାନେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଆଉ ସରକାରଙ୍କ ପାଖରେ ନିବେଦନ, ଏଠାରେ ଆଲୋକୀକରଣ, ପାନୀୟ ଜଳ ବ୍ୟବସ୍ଥା ଓ ପର୍ଯ୍ୟଟନ ମାନଚିତ୍ରରେ ଏହାକୁ ସଠିକ୍ ସ୍ଥାନ ମିଳିପାରିଲେ ଆମେ ସରକାରଙ୍କ ପାଖରେ କୃତଜ୍ଞ ରହିବୁ।
ପରିଚୟ ଦେଲେ।
ମୋ ନାଁ ସୌମ୍ୟା ସୁଚରିତା ଦାସ। କାରଣ ହେଉଛି ଆମର ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ସେମାନେ ମାନେ ବଡ଼ ବଡ଼ ବସ୍ରେ ସବୁ ଆସନ୍ତି ନା ବାହାରୁ, କିନ୍ତୁ ରାସ୍ତା ୱାଇଡ଼ ନାହିଁ ନା, ସେଥିପାଇଁକା ବସ୍ ପଶି ଆସିପାରୁନି। ସେଟାକୁ ସେମାନେ ହେଉଛନ୍ତି ଆସିଲା ବେଳକୁ ତାଙ୍କର ଅସୁବିଧା ପ୍ରକାଶ କରୁଛନ୍ତି। ତାପରେ ଏଠି ଆମର ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିକ୍ ସୁବିଧା ନାହିଁ, ସେଥିପାଇଁକା କମ୍ ଆସୁଛନ୍ତି ପର୍ଯ୍ୟଟକମାନେ, ବେଶୀ ଆସୁନାହାନ୍ତି ଆଗ ଭଳିଆ। ରାସ୍ତା ଯଦି ୱାଇଡ଼ ହେବ, ତାପରେ ଏଠି ପାଣିର ସୁବିଧା, ଇଲେକ୍ଟ୍ରିର ସୁବିଧା ହେବ, ତାହେଲେ ପର୍ଯ୍ୟଟକମାନେ ଆସିବେ। ତାପରେ ପ୍ରଚାର ପ୍ରସାର ହେବ, ଆମ ବାରାହୀ ମନ୍ଦିର ବି ପ୍ରଚାର ପ୍ରସାର ହେଲେ ସେ ଆସିବେ ସମସ୍ତେ, ଜାଣିବେ, ଆସିବେ ସମସ୍ତେ। ଷୋଳ ପୂଜା କରାଯାଏ ଆମର ଆଶ୍ୱିନ ମାସରେ ଷୋଳ ପୂଜା ହୁଏ ଏଠି। ତାପରେ ଆମର ମହାଅଷ୍ଟମୀ ଏଠି ଯଜ୍ଞ ହୁଏ, ଆଇଁଷ ଭୋଗ ହୁଏ ଠାକୁରଙ୍କ ପାଇଁ। ଯେଉଁ ଷୋଳ ପୂଜା ହୁଏ ଆମର ଏଠି ଠାକୁରାଣୀଙ୍କର ଆଇଁଷ ପ୍ରସିଦ୍ଧ, ଆଇଁଷ ଭୋଗ ହୁଏ।
ପାନୀୟ ଜଳ, ଶୌଚାଳୟ, ଆଲୋକୀକରଣ ଓ କୌଣସି ସୁରକ୍ଷା ବ୍ୟବସ୍ଥା ଓ ପ୍ରଚାର ପ୍ରସାର ନ ହେବା କାରଣରୁ ପର୍ଯ୍ୟଟକଙ୍କ ଅଡୁଆରେ ରହିଛି ମା ବାରାହୀଙ୍କ ମନ୍ଦିର। ରାଜ୍ୟ ସରକାର ବିଭିନ୍ନ ମନ୍ଦିରର ବିକାଶକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ତୌରାସୀ ଗ୍ରାମ ତଥା ପ୍ରାଚୀ ତଟରେ ମା ବାରାହୀଙ୍କ ମନ୍ଦିର ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି କାହିଁକି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।